ହରିୟାଣା ସରକାର ଆମକୁ କିଛି ବି ହେଲ୍ପ କରୁନି, କିନ୍ତୁ ବର୍ତ୍ତମାନ ଆମ ଠିକାଦାର ଆମକୁ କିଛି ବି ହେଲ୍ପ କରୁନି ନା କମ୍ପାନୀ ଆମକୁ ଖାଇବା ପିଇବା ସେସବୁ କିଛି ବି ନାହିଁ। ଆମକୁ ଆମ ଓଡ଼ିଶାକୁ ନେଇଯାଆନ୍ତୁ, ନହେଲେ ଆମେ ସୁଇସାଇଡ୍ କରିମୁ।
ଆମକୁ ଓଡ଼ିଶାକୁ ନିଅ, ନହେଲେ ଆମେ ସୁଇସାଇଡ୍ କରିବୁ। ସେଦିନ ଏମିତି ଧମକ ଦେଇଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ବାଜପୁର ଗାଁର ଗଙ୍ଗାଧର ବିଶ୍ୱାଳ। ଗତକାଲି ସେ ସତସତିକା ଆତ୍ମହତ୍ୟା କରିଛନ୍ତି। ଶୁଣନ୍ତୁ, ସେଦିନ କ'ଣ କହି ଉଦ୍ଧାର କରିବା ପାଇଁ ରାଜ୍ୟ ସରକାରଙ୍କୁ ନିବେଦନ କରିଥିଲେ ସେ।
ନା କମ୍ପାନୀ ଆମକୁ ଖାଇବା ପିଇବା ସେସବୁ କିଛି ବି ନାହିଁ। ଆମକୁ ଆମ ଓଡ଼ିଶାକୁ ନେଇଯାଆନ୍ତୁ, ନହେଲେ ଆମେ ସୁଇସାଇଡ୍ କରିମୁ।
ହରିୟାଣା ଯମୁନା ନଗରରେ ରହି ଏକ ପ୍ଲାଇଉଡ୍ କମ୍ପାନୀରେ କାମ କରୁଥିଲେ ଗଙ୍ଗାଧର। ଲକଡାଉନ ଯୋଗୁଁ କମ୍ପାନୀଟି ବନ୍ଦ ହୋଇଯିବାରୁ ଗଙ୍ଗାଧରଙ୍କ ଅବସ୍ଥା ଦୟନୀୟ ହୋଇପଡ଼ିଥିଲା। ବହୁଦିନ ଭୋକ ଉପାସରେ ରହିବା ପରେ ଘରକୁ ଫେରିବା ପାଇଁ ନିରାଶ ହେବାରୁ ସାଙ୍ଗମାନଙ୍କ ସହିତ ମିଶି ଏକ ଭିଡ଼ିଓ ଜାରି କରିଥିଲେ।
କଥା ସେଠିକା ସରକାର ଯିଏ ଅଛନ୍ତି, ସିଏ ବି ମୁଠା ତାଙ୍କୁ ଖାଇବାକୁ ଦେଲେ ନାହିଁ। ସେ ବାରମ୍ବାର ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଜଣାଇବା ସତ୍ତ୍ୱେ ତାଙ୍କ କଥା କେହି ବି ବୁଝିଲେ ନାହିଁ। ସେ ବାଧ୍ୟ ହେଇକି ଗୋଟେ ଗଛ ଦୌଡ଼ି ଦେଇ ମଲା। ଆଉ ଏ ପରିବାର ପୁଣି ଚଳିବ କେମିତି? ବର୍ତ୍ତମାନ ତାର ବିଧବା ମାଆଟି, ତା ସ୍ତ୍ରୀଟି ବି ବିଧବା ହେଲା, ତାର ଗୋଟେ ପୁଅ ହ୍ୟାଣ୍ଡିକ୍ୟାପ୍ଟ, ଆଉ ଗୋଟେ ସାନ ପୁଅ, ପୁଣି ସେ ଚଳିବ ତା ସେଇ ହିଁ ରୋଜଗାର ପୁଅ ଥିଲା, ସେ ରୋଜଗାର କରି ତାଙ୍କୁ ଦେଉଥିଲା, ସେ ଚଳୁଥିଲା। ବର୍ତ୍ତମାନ ଏ ପରିବାର ଚଳିବ କେମିତି?
ଏଠାକାର ବାସିନ୍ଦା ହିସାବରେ ସରକାରଙ୍କୁ ନିବେଦନ କରୁଛୁ, ସେ କେମିତି ପରିବାରଟି ବଞ୍ଚିବ ତାର ନିହାତି ପଦକ୍ଷେପ ନେବେ। ଆଉ ଏମାନେ ବର୍ତ୍ତମାନ ଶୋକାକୁଳ ଅବସ୍ଥାରେ ପରିବାରଟି ଅଛି। ମିଡ଼ିଆ ଭାଇମାନେ ଆସି ସେମାନଙ୍କର ଦୁଃଖକୁ ଆଜି ସରକାରଙ୍କ ନଜରରେ ଆଣିଥିବାରୁ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେଉଛୁ। ଆଉ ସରକାର କେମିତି ଏ ପରିବାରଟି ବଞ୍ଚିବେ, ଥଇଥାନ ହେବେ, ସେଇ କଥା ଆମେ ଆମ ଏ ସମାଜ ତରଫରୁ, ଆମ ପଞ୍ଚାୟତ ତରଫରୁ ଆମେ ନିବେଦନ କରୁଛୁ।
କାଲି ଆମର BDO sir ମଧ୍ୟ ଆସିଥିଲେ। ସେ ବି କିଛି ତାଙ୍କର କଥା ମତ ଦେଇ ଯାଇଛନ୍ତି। ସେ ବି କହିଛନ୍ତି ତାଙ୍କର PMI ଯୋଜନାରେ ସିଏ ଅନ୍ତର୍ଭୁକ୍ତ ନଥିଲେ। BDO ବି ନିଜେ କହିଛନ୍ତି ଯେ PMI ଘରରେ ତାଙ୍କୁ ଅନ୍ତର୍ଭୁକ୍ତ କରାଯିବ। ଯଥାସମ୍ଭବ ସେ କେମିତି ଭଲରେ ରହିବେ, ତାଙ୍କୁ ଯେତିକି ସରକାରଙ୍କ ତରଫରୁ ଯୋଗାଇ ଦିଆଯିବା କଥା ଯୋଜନା ମୁଁ କରିବି।
ଗଙ୍ଗାଧରଙ୍କ ମୃତ୍ୟୁ ପରେ ଏବେ ପରିବାର ଏକ ପ୍ରକାର ବେସାହାରା। ସ୍ତ୍ରୀ, ମା, ଦୁଇ ଛୁଆଙ୍କ କାନ୍ଦ ବୋବାଳିରେ ଫାଟି ପଡୁଛି ପରିବାର। କେମିତି ଚଳିବେ ସେ ଚିନ୍ତା ଏବେ ଘାରିଛି। ଆଉ କ୍ଷତିପୂରଣ ଦାବି କରିଛନ୍ତି ପରିବାର ଲୋକେ।
ମୋ ସ୍ୱାମୀ ଲକଡାଉନ ହେଲା, ସେ ଗଭର୍ଣ୍ଣମେଣ୍ଟ ସରକାରଙ୍କୁ କେତେ ନିବେଦନ କଲେ, ଲକଡାଉନ ଖୋଲିଲା ନା ସେ ଆସି ପାଇଲେ ନା। ଏଇ କଥା ଭାବି ଭାବି ଖାଇବାକୁ କେତେବେଳେ ପାଇଲେ କେତେବେଳେ ପାଇଲେ ନା, ଏଇ କଥା ଭାବି ଭାବି ସେ ଆତ୍ମହତ୍ୟା କରିଦେଲେ। ମୋର ଦିଟା, ଗୋଟିଏ ଜଡ଼ା ଛୁଆ ଆଉ ଗୋଟିଏ ସାନ ପୁଅଟି, ମୁଁ କ'ଣ କେମିତି ତାଙ୍କୁ ଚଳେଇମି?
ମୋ ପୁଅ ଥିଲା ତ ହରିୟାଣାର, ପାଇବାଟ ପାଲିକି ମୋ ପିଲାଙ୍କୁ ଦଉଥିଲା, ଛୁଆଙ୍କୁ ପାଞ୍ଚ ପ୍ରାଣୀ କୁଟୁମ୍ବକୁ ସମ୍ଭାଳୁଥିଲା। ମୋ ପୁଅକୁ ଇଏ ଅଡାଉଣ୍ଡ କରିକି ସରକାରୀ ମୋ ପୁଅକୁ ଛାଡ଼ିଲେ ନା, କେତେ ଅସ୍ତବ୍ୟସ୍ତ ହେଲା, ଉପାସ ବିକେ ରହିକି ମୋ ପୁଅ ଜୀବନ ହରେଇ ଦେଲା। ମୁଁ କ'ଣ କରିମି କୁହ? ୟାକୁ ସରକାରୀ ଦାୟୀ, ମୋ ପିଲାଙ୍କୁ ସରକାରୀ ଦାୟୀ ହବ।
ଲକଡାଉନ ଯୋଗୁଁ ଗାଡ଼ି ବନ୍ଦ ରହିବାରୁ ଅନେକ ପ୍ରବାସୀ ଓଡ଼ିଆମାନେ ଘରକୁ ଫେରି ପାରୁନାହାନ୍ତି। ଏମିତିକି ଭିଡ଼ିଓ ଜାରି କରି ଘରକୁ ଫେରାଇ ଆଣିବା ପାଇଁ ନିବେଦନ କରିଛନ୍ତି। ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।